ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆଜି ଏତେ ସକାଳୁ ଭିଡ଼ିଓ ବନେଇବାର ରିଜନ୍ ହେଉଛି ଯେ ତ୍ରିଷାର ଆଜି ପିକନିକ୍ ଅଛି। ତ୍ରିଷାକୁ ସେଥିପାଇଁ ମୁଁ ରେଡ଼ି କରିଛି। ଆଉ ଚାଲନ୍ତୁ, ତାକୁ ମୁଁ ରେଡ଼ି କରିକି ନେଇକି ଯିବି। ଚାଲନ୍ତୁ, ସେ ପିକନିକ୍ ତ ଯିବ, ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ଭିଡ଼ିଓ ତାର ସୁଟ୍ କରି ଦେଖେଇବି। ଚାଲନ୍ତୁ। ତ୍ରିଷା ଏବେ ରେଡ଼ି ହେଇଗଲେ ପିକନିକ୍ ପାଇଁ। ପିକନିକ୍ କୋଉଠି ଯିବୁ?
ସ୍କୁଲ।
ସ୍କୁଲକୁ ପିକନିକ୍ ଯିବୁ। କେତେଟା ଲଗେଇଛି? ଗୋଟେ କ୍ୟାପ୍ ଲଗେଇଛି ଆଉ ଗୋଟେ ହେଡ୍ କ୍ୟାପ୍ ଲଗେଇଛି, ହେଡ଼ଫୋନ୍ ଲଗେଇଛି ନା। ରେଡ଼ି, ଚାଲିଲୁ ଆମେ ନା।
ହଁ। ହାଏ।
ଏଇ ସେପଟିଆ କଣ କରୁଛୁ?
ଭଲ ଲାଗେ।
ହଁ।
ହାଏ।
ଦେଖି ସତରେ ମାଡୁଆ। ଦେଖି, ଚલો ଚલો। ଫୋନ୍ ଆଣିଲିନି। ଦେଖନ୍ତୁ, ତ୍ରିଷାର ସ୍କୁଲ ବସ୍ ଏଇଟା, ଆଉ ଏଥିରେ ପିକନିକ୍ ଯିବେ। କିନ୍ତୁ ଦେଖାଯାଉ, ଲାଷ୍ଟ ମାନେ ପ୍ରେଜେଣ୍ଟ ପକେଇ ସାରିଲା ପରେ ନେଇକି ଯିବେ କହୁଛନ୍ତି। ଦେଖିବା କ'ଣ ହେଉଛି, ମୁଁ ରହିବି କି ପଳେଇବି, ସେମିତି କିଛି ବି ଠିକ୍ ଠିକଣା ନାହିଁ। ତ୍ରିଷାକୁ ଏବେ ସ୍କୁଲରେ ଛାଡ଼ିକି ଆସିଲି। ଦେଖିଲି ତ ବସ୍ ଛାଡ଼ିଲା, ତାପରେ ମୁଁ ଆସିଲି। ଆଉ ଯାହା ବି ହେଲେ ସେ କେବେ ବାହାରକୁ ଯାଇନି, ଫାର୍ଷ୍ଟ ଟାଇମ୍ ଆଜି ତାକୁ ଏକା ଛାଡ଼ିବାକୁ ପଡ଼ୁଛି। ସେଥିପାଇଁକା କହିଲି ନାଇଁ, ବସ୍ ଛାଡ଼ୁ, ତାପରେ ମୁଁ ଯିବି। ସେଥିପାଇଁ ବସ୍ ଛାଡ଼ି ସାରିଲା ପରେ ମୁଁ ଆସି ଏବେ ଘରେ ପହଞ୍ଚି ବୋଧେ 9:30 ପାଖାପାଖି ହେବ ବସ୍ ଛାଡ଼ିଲା। ଆଉ ମୁଁ ରିଟର୍ଣ୍ଣ କରୁ କରୁ 3:30 ପାଖାପାଖି ହେଇଯିବ। 3:30 ବେଳକୁ ଯାଇକି ତାକୁ ଆଣିବି ଯାଉଛି। ଏମିତିରେ ବି ବହୁତ ସକାଳୁ ଉଠିଲାଣି। ଆଉ ତାଙ୍କ ଟିଫିନ୍ କରିଦେଲି। ମନା କରୁଥିଲେ, କହିଲେ ନାଇଁ କିଛି କରନି ତରତରରେ, ଆଉ ମୁଁ ନେଇ ଝିଅକୁ ଛାଡ଼ିଦେବି। ମୁଁ କହିଲି ନାଇଁ, ଝିଅକୁ ଅଫିସ୍ ଟାଇମ୍ ଯେହେତୁ ଯାଇକି ତରତରରେ ଛାଡ଼ିଦେଇ ଆସିବି। ମୁଁ କହିଲି ଯାହା ବୋଲି ଯିବ ନା ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ମୁଁ କହିଲି ନାଇଁ, ବସ୍ ପୁରା ରହିବି, ସେ କେମିତି ଯିବ କ'ଣ କରିବ ସେଇଟା ପୁରା ଦେଖି ସାରିବି, ତାପରେ ଯାଇକି ତାକୁ ଛାଡ଼ିବି। ତ ମୁଁ ନିଜେ ଯିବି ଛାଡ଼ିବା ପାଇଁ। ସେଥିପାଇଁ ମୁଁ କହିଲି ନାଇଁ, ମୁଁ ରୋଷେଇ କରିଦେବି। ଯାହା ବି ହେଲେ ଅଳ୍ପ ଟିକେ ଏମିତି ଭାତ, ଡାଲି, ଭଜା ଫଜା କରିଦେଲି। ଆଉ ସିଏ ତାଙ୍କର ସେଇଟା ଟିଫିନ୍ ନେଇକି ଗଲେ। ସିଏ ଘରେ ଥିଲେ, ମୁଁ ଝିଅକୁ ନେଇକି ଗଲି। ଆଉ ମୁଁ ଆସିଲା ବେଳକୁ ସେ ପଳେଇଲେଣି, ସେ ନାହାନ୍ତି। ଆଉ ମୁଁ କହିଲି ନାଇଁ, ତାକୁ ଛାଡ଼ିକି ଆସେ। ସିଏ ଗଲା, ପୁରା ବସ୍ଟା ପୁରା ସ୍କୁଲରୁ ଛାଡ଼ିଲା, ଆପଣମାନେ ଦେଖିଥିବେ, ପୁରା ଛାଡ଼ିଲା। ମୁଁ ଆସିଲି। ଆଉ ଯାହା ବି ଛୋଟ ପିଲା ନା, ଆଉ ଛାଡ଼ିବାକୁ ଟିକେ ମନଟା ଟିକେ ଇଏ ଲାଗିବ। ଯେତେ ପାଖାପାଖି ଗଲେ ବି, ଏଇ ପାଖାପାଖି ଯାଇଛନ୍ତି, ନନ୍ଦନକାନନ ଯାଇଛନ୍ତି, ଯାହା ବି ହେଲେ ଟିକେ ଭଲ ଲାଗିବନି, କାହିଁକିନା ପୁରା ଛୋଟଟେ। ହଉ, ମୁଁ ଏବେ ଆସି ପହଞ୍ଚିଲି। କିଛି ବି ସକାଳୁ ଖାଇନି, ଯାଉଛି ଖାଇବି। ଆଉ ମେନ୍ ହେଲା ସକାଳୁ ମୁଁ ସବୁ କାମ ସାରି ସାରି ଖାଏ, କେବେ ମାନେ ଆଗ ଖାଇପାରେନି। ମାନେ ମୁଁ ମାନେ ମୁଣ୍ଡରେ ଥାଏ ଜଲ୍ଦି ଜଲ୍ଦି କେମିତି କାମ ସାରିବି। ସେ କାମ ସରିଗଲା, ଆଉ ଟିକେ ରେଷ୍ଟ ନେଇଯିବି, ତାପରେ ଖାଇବି। ଥଣ୍ଡା ବହୁତ ଜୋରେ ପଡ଼ୁଛି, କାକର କୁହୁଡ଼ି ଏତେ ଜୋରେ ହେଇଛି ଆଉ କୁହନି। ଯାଉଛି ଏବେ ଶୋଇ ଶୋଇକି ନିଦ ଭାଙ୍ଗିଗଲା। ମାନେ ଆଜି ତ ବେଶୀ କିଛି କାମ ନାହିଁ। ତ୍ରିଷାକୁ ଆସି ଛାଡ଼ିଲା ପରେ ଏବେ ଶୋଇଥିଲି, ଶୋଇକି ଉଠିକି ଏବେ ବର୍ତ୍ତମାନ କ'ଣ କରୁଛି ନା ଯାଉଛି ଖାଇବା। କ'ଣ କ'ଣ କରିଥିଲି ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଯେଉଁ ଖାଇବା ହେଇଛି ଅରୁଆ ଭାତ, ବନ୍ଧାକୋବି ଭଜା, ତାପରେ ଦେଖିପାରୁଥିବେ ଡାଲି। ଆଉ ଏଇ ଯେଉଁ ଦହିଟା ଦେଖୁଛନ୍ତି, ଏଇଟା କାଲିର ଦହିଟା କରିଥିଲି, ସେଟା ରହିଯାଇଥିଲା, ଆଜି ସେଥିପାଇଁ ନେଇ ଆସିଛି ଖାଇବା ପାଇଁ।
ତ୍ରିଷାକୁ ଆଣିବା ପାଇଁ ଏବେ ମେସେଜ୍ ପଳେଇ ଆସିଲାଣି ଆଉ 3:30 ପରେ ହେଇଗଲାଣି। ମାନେ 3:30ରେ ଆସିବାର ଥିଲା, କିନ୍ତୁ ଟିକେ ଲେଟ୍ ବୋଲି ପୁଣି ମେସେଜ୍ ଆସିଲା ଯେ 4ଟା ବେଳକୁ ଆସିକି ନେଇକି ଯାଆନ୍ତୁ। ସେଥିପାଇଁ 3:30 ପରେ ହେଇଗଲାଣି। ମୁଁ ଯାଉଛି ଏବେ, ତାକୁ ଯାଉଛି ଆଣିକି ଆସିବି। ଚାଲନ୍ତୁ ଏବେ ଯିବା। ତ୍ରିଷା ସ୍କୁଲ ଆସି ପହଞ୍ଚିଲି, କିନ୍ତୁ ସେମାନେ ଆସିନାହାନ୍ତି। ଟିକେ ଲେଟ୍ ହେବ ବୋଧେ, 4ଟା ବାଜିଗଲାଣି, କିନ୍ତୁ ସେମାନେ ଆସିନାହାନ୍ତି। ଆଉ ଦେଖାଯାଉ, ଆସୁଥିବେ ତ ନିଶ୍ଚିନ୍ତ।
ପିଲା କେମିତି ହଉଛନ୍ତି।
ସେ ସ୍କୁଲରୁ ପହଞ୍ଚିଲା, ଆମେ ଚାଲିଲୁ ଏବେ ଘରକୁ। ଘରେ ପହଞ୍ଚିଲା ପରେ ଆମେ କଥା ହବା ନା। ଚାଲ। ତ୍ରିଷା ମ୍ୟାଡ଼ାମ୍ ଏବେ ଆସି ଘରେ ପହଞ୍ଚିଗଲେ। ପୁରା ହାଲିଆ ହାଲିଆ ଅଛନ୍ତି, ଦେଖିପାରୁଥିବେ ତାଙ୍କ ଫେସ୍ରୁ ପୁରା ହାଲିଆ ଅଛନ୍ତି। ଆଉ ସେ ଟିକେ କ୍ଳାନ୍ତ କଟିଯାଉ, ତାପରେ ଆପଣମାନଙ୍କ ସହିତ ସେ ସେୟାର କରିବ ଯେ ସେଠି କ'ଣ ଦେଖିଲା, କ'ଣ କଲା, କ'ଣ ନାହିଁ, ସେସବୁ ସେୟାର କରିବ। ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବୁ ନା ରେଡ଼ି। ବର୍ତ୍ତମାନ ଏବେ ଜୋତା ଖୋଲା ଖୋଲି ତାର ଚାଲିଛି। ଆଜି କାହିଁ ଇଚ୍ଛା ହେଲା ଟିକେ ବାହାରକୁ ବୁଲିଯିବା ପାଇଁ, ଆମେ ଇଭିନିଂରେ ଟିକେ ବାହାରକୁ ପୁଣି ପଳେଇ ଆସିଛୁ। ଏଠି କ'ଣ ହେଉଛି ଦେଖୁ।
ଏଇ ୟୁନିକର୍ଣ୍ଣଟା ନେବି।
ନାଇଁ, ୟୁନିକର୍ନ କିଛି ଆବଶ୍ୟକ ନାହିଁ, ଏତେ ଟେଡି ଥୁଆ ହେଇଛି। ନାଇଁ, ହଁ, ଟେଡି ଭିତରେ। ଫ୍ରେଣ୍ଡସ୍, କାଲି ତ୍ରିଷା ପିକନିକ୍ରୁ ଆସିଲା ପରେ ମାନେ ଟାୟାର୍ଡ଼ ହେଇଯାଇଥିଲା। ଆଉ ମୁଁ କହିଥିଲି ତାର କିଛି ପିକନିକ୍ର ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବ। ସିଏ ପିକନିକ୍ରେ କାଲି ଯାଇଥିଲା, କ'ଣ କ'ଣ ଦେଖିଲା, କେଉଁଠିକି ଯାଇଥିଲା, କ'ଣ କରିଥିଲା, ସିଏ ଆପଣଙ୍କ ସହିତ ଡିଟେଲ୍ସ ସେଇଠି କହିବ। ଆଉ ଚାଲନ୍ତୁ ତା ସାଙ୍ଗରେ କଥା ହେବା। କହ କାଲି
ମୁଁ ଆଜି କାଲି ଆଙ୍କର ପାରିଲିନି, ଆଜି ହେଉଛି ସବୁ କହିବି। ଆମେ ନନ୍ଦନକାନନ ଗଲୁ ଆଉ ବସରେ ବସିଲୁ। ଫାଷ୍ଟ ଆସିଲୁ, ଜଳଖିଆ ଖାଇଲୁ ନା ଇଟିଲି ଆଉ ବରା ଆଉ ମଟର ତରକାରୀ। ଆଉ ତାପରେ ଆମେ ଫେର ଚାଲି ଚାଲି ଗଲୁ, ବୁଲିବାକୁ ଗଲୁ ନନ୍ଦନକାନନ। ଆଉ ମୁଁ ସେଇଠି ପାଞ୍ଚଟା ଜାଗା ଦେଖିଲା ପରେ ମୋ ଗୋଡ଼ ପୁରା କାଟିଲା। ତାପରେ ହେଉଛି ମୁଁ ପୁରା ହାଲିଆ ହେଇକି 4ଟା ବାଜିଲା ଖାଇଲି ଆଉ ବିରିୟାନୀ ଖାଇଲି, ଭେଜ ବିରିୟାନୀ, କଞ୍ଚୁମ୍ବର ଆଉ ପାମ୍ପଡ଼ ଆଉ ହେଉଛି କୋବି ତରକାରୀ ଖାଇଲି। ଆଉ ହେଉଛି ତାପରେ ଆମେ ବସରେ ବସିଲୁ। ଆଉ ହେଉଛି ତାପରେ ଅଧଘଣ୍ଟା ବସିଲୁ। ତାପରେ ବସରେ ଆସି ବସିଗଲୁ। ହେଉଛି ବହୁତ ସାରା ଜିନିଷ ବି ଦେଖିଥିଲୁ।
କ'ଣ କ'ଣ ଦେଖିଲୁ ନନ୍ଦନକାନନରେ?
କୁମ୍ଭୀର, ହାତୀ, ବାଘ, ଚିତାବାଘ, ଭାଲୁ ସେଗୁଡ଼ା ସବୁ ଦେଖିଲି। ଆଉ ହରିଣ, ବାଘ ଛୁଆ ଦେଖିଲି। ଆଉ ହେଉଛି ତାପରେ ହେଉଛି ବସ୍ ଚଢ଼ିଥାନ୍ତେ ତ ଆମେ ନିଜେ ଚଢ଼ି ପାରିଲୁନି। ମୁଁ ଗୋଟେ ଗୋଟେ ରଖିଲେ ଆମକୁ ସବୁ ଚଢ଼େଇ ଦେଉଥିଲେ। ହଉଛି ସେଇଟା ଉପରକୁ ବହୁତ ଉଞ୍ଚା ଟିକେ ହେଇଯାଇଥିଲା, ସେଇଥିପାଇଁ ଆମେ ସବୁ ଚଢ଼ି ପାରିଲୁନି।
ହଉ, ତାପରେ ସେଠୁ ଆମେ ଆସିଲା ପରେ କ'ଣ ହେଲା ନା, ଏମିତିରେ ମୋର ଟିକେ କାଇଁ ଇଚ୍ଛା ହେଲା, ମୁଁ କହିଲି ଚାଲ ଚାଲ ଯିବା ଟିକେ ବୁଲି ଆସିବା ବାହାରେ ବାହାରେ। ମାନେ ଏମିତି ଯାଇଥିଲୁ, ଆମ ପାଖରେ V2 ଅଛି, ଆଉ ଯାଇଥିଲୁ ସେଠିକି V2କୁ। V2 ବୁଲିବା ଭିତରେ ମୋର ଇଚ୍ଛା ଥିଲା ଟିକେ ତ୍ରିଷା ପାଇଁ ଗୋଟେ ୟୁନିକର୍ନ ବ୍ୟାଗ୍ ଆଣିବି, କିନ୍ତୁ ଅନଲାଇନ୍ ଆଣିବି, ଏବେ କିଛି ଆବଶ୍ୟକ ନାହିଁ, ଆଉ ପରେ ଯେତେବେଳେ କୁଆଡ଼େ ଯିବାକୁ ଥିବ ସେ ତା ପୂର୍ବରୁ ମୁଁ ଅର୍ଡ଼ର କରିଦେବି। କିନ୍ତୁ ତ୍ରିଷା ସେଠିକି ଗଲା ପରେ କ'ଣ ହେଲା ନା, ସିଏ ଆଉ ମାନେ ଦେଖିଦେଇ ଯେତେବେଳେ ୟୁନିକର୍ନ ବ୍ୟାଗ୍ଟାକୁ ଦେଖିଦେଲା ନା, ତାର ଆଉ ଧୈର୍ଯ୍ୟ ରହିଲାନି। ସେଠୁ କ'ଣ କ'ଣ ଆଣିଛି ସେ କାଲି ଭିଡ଼ିଓରୁ, ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲ ନେ ଦେଖା ଗୋଟେ ଗୋଟେ କ'ଣ କ'ଣ ଆଣିଛୁ।
Unicorn bag, unicorn bag, ଆମର ହେୟାର କ୍ଲିପ୍, ଆଉ କ୍ଲିପ୍, ଆଉ ଗୋଟେ ନୂଆ ୱାଟର ବୋଟଲ,
ଏତିକି ସେ ଆଣିକି ଆସିଛି।
ଆଉ ତୋର ତ ଗୋଟିଏ ଜିନିଷ।
ଆପଣମାନେ କେଉଁ ଜିନିଷ?
ସାମ୍ପୁ ଗୋଟେ।
ହଁ, ମୁଁ ଗୋଟେ ସାମ୍ପୁ ଆଣିଛି। ଆଉ
ଏହାର ବେଶୀ ଜିନିଷ ହବନି।
ନା, ଆଉ ଦେଖିଲେ ସବୁ, ସେ ତାର ପିକନିକ୍ ଯାଇଥିଲା, ପିକନିକ୍ର ଅନୁଭୂତି କିଛି କିଛି ଆପଣମାନଙ୍କ ସହିତ ସେୟାର କଲା। ତାପରେ ଏମିତି ସବୁ ଯାହା ଯାହା ଆଣିଥିଲା ମଧ୍ୟ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ମଧ୍ୟ ଭଲ ଲାଗିବ। କିନ୍ତୁ ମୁଁ କାଲି ଆଉ ଭିଡ଼ିଓ ଏଣ୍ଡ କରିପାରିଲିନି, କାହିଁକିନା ତ୍ରିଷାକୁ ଆଣିବାକୁ ଯାଇଥିଲି, ତାପରେ ଆସିଲା ପରେ ଟିକେ ବୁଲିବାକୁ ପଳେଇଲି, ଆଉ ଏମିତିରେ ବହୁତ ଟାୟାର୍ଡ଼ ହେଇଗଲି। ତାପରେ ଆସିଲା ପରେ ସେଠୁ ପୁଣି ରୋଷେଇ କରି ଖାଇବା ପିଇବା ଏସବୁ ଜିନିଷ, ଆଉ କାଲି ଭିଡ଼ିଓ ଏଣ୍ଡ କରିପାରିଲିନି। ସେଥିପାଇଁ ଭାବିଲି ଆଜି ସକାଳେ ଆପଣମାନଙ୍କ ସହିତ ମୁଁ କଥା ହେଇକି ଭିଡ଼ିଓଟିକୁ ଏଣ୍ଡ କରିଦେବି। ଆଉ ମୋର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ଆଶା କରୁଛି ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପ୍ଲିଜ୍ ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ new video. Thank you for watching my video.